ଜୟ ଜଗନ୍ନାଥ। ଶୀତ ଦିନରେ ଗାଜର ହାଲୁଆ ସମସ୍ତଙ୍କୁ ପସନ୍ଦ। ମୁଁ ଘରେ ଥିବା ସାମଗ୍ରୀରେ ଗାଜର କେକ୍ ପ୍ରାୟ ବେଶୀ ସମୟ ବନାଇଥାଏ। Welcome to my channel Daily Life by Sabita. ମଇଦା ତେଲ ବ୍ୟବହାର କରିନି, ଅଟାରେ କେକ୍ ବନାଇଛି। ଆପଣ ଏହାକୁ ଖାଇଲା ବେଳେ ଜାଣିପାରିବେନି ଏହା ଅଟାରେ ତିଆରି ହେଇଛି। ପ୍ରାୟ କମ୍ପ୍ଲେନ୍ ଥାଏ, ଗାଜର କେକ୍ ଫୁଲେ ନାହିଁ, ସଫ୍ଟ ହୁଏନି। ଆଜି ଗାଜର କେକ୍ କିପରି ଭଲ ଭାବରେ ସଫ୍ଟ ଆଉ ଫ୍ଲଫି ହେବ, କିଛି ଟିପ୍ସ ମଧ୍ୟ କେକ୍ ବନାଇଲା ବେଳେ କହିବି। ଗାଜର ଗୁଡ଼ିକୁ ଭଲ ଭାବରେ ଧୋଇ ଗ୍ରେଟ୍ କରିନେବା। ହାଫ୍ କପ୍ ଚିନି ସହିତ କିଛି ଆଲମଣ୍ଡ ପକାଇଛି। କେକ୍ ହେଲ୍ଦି ହେଇଥାଏ, ଆଲମଣ୍ଡ ସ୍କିପ୍ କରିପାରିବେ। ଚାରିଟି ଗୁଜୁରାତି ପକାଇ ଗ୍ରାଇଣ୍ଡ କରିଛି। ଆପଣ ଚିନି ବଦଳରେ ଗୁଡ଼ ପାଉଡ଼ର ବ୍ୟବହାର କରିପାରିବେ। ବୋଲରେ 1/4 କପ୍ ବଟର ପକାଇବା। ମୁଁ ବଟରକୁ ତରଳାଇ ବ୍ୟବହାର କରିଛି। ଆପଣ ବଟର ପରିବର୍ତ୍ତେ ଘିଅ ବ୍ୟବହାର କରିପାରିବେ। ହାଫ୍ କପ୍ କ୍ଷୀର ପକାଇବା। ଦହି ବ୍ୟବହାର କରିନି, 1 ଟି ସ୍ପୁନ୍ ଭିନେଗାର ସେଥିପାଇଁ ପକାଇଦେବା। ଲିକ୍ୱିଡ଼ ମିଶ୍ରଣକୁ ଭଲ ଭାବରେ ଫେଣ୍ଟି ନେବା। ସବୁବେଳେ ମୁଁ ଏଇ କୁକରରେ କେକ୍ ବନାଇଥାଏ। ଆଗରୁ କେକ୍ ବନାଇଲା ବେଳେ ଯେଉଁ ଲୁଣ ବ୍ୟବହାର କରିଥିଲି, ସେଇ ଲୁଣକୁ କୁକରରେ ପକାଇ ସ୍ପ୍ରେଡ୍ କରିନେବା। ଷ୍ଟାଣ୍ଡ ମଧ୍ୟ ଲୁଣ ଉପରେ ରଖିନେବା। ଗ୍ୟାସ୍ ଅନ୍ କରି କୁକରକୁ ପ୍ରିହିଟ୍ କରିବା। ଦେଖିପାରୁଥିବେ, ଏହାର ଲିଡ୍ର ଗ୍ୟାସ୍କେଟ୍ ଓ ହୁଇସିଲ୍ ମୁଁ ବାହାର କରିଦେଇଛି। କେକ୍ ଟିନ୍କୁ ବଟରରେ ଗ୍ରୀସ୍ କରିନେବା। ବଟର ପେପର ପକାଇ କେକ୍ ଟିନ୍ର ଚାରିପଟ ସାଇଡ୍ ବଟର ପେପର ମଧ୍ୟ ଲଗାଇ ବଟରରେ ଗ୍ରୀସ୍ କରିନେବା। ବଟର ପେପର କାହିଁ କେକ୍ ଟିନ୍ରେ ଲଗାଇଛି, ଆଗକୁ ଜାଣିପାରିବେ। ବଟର ପେପର ପରିବର୍ତ୍ତେ କେକ୍ ଟିନ୍ରେ ତେଲ ସ୍ପ୍ରେଡ୍ କରି କିଛି ଅଟା ପକାଇ କୋଟ୍ କରିପାରିବେ। ରେଷ୍ଟ କରିଥିବା ଲିକ୍ୱିଡ଼ ମିଶ୍ରଣରେ ଚିନି, ଆଲମଣ୍ଡ ପାଉଡ଼ର ପକାଇ ଭଲ ଭାବରେ ମିଶାଇ ନେବା। ବୋଲ୍ ଉପରେ ଗୋଟେ ଚାଲୁଣି ରଖି 1 କପ୍ ଅଟା ପକାଇବା। 1 teaspoon baking powder, half teaspoon ଖାଇବା ସୋଡ଼ା ପକାଇ ସୁଜି 2 ଟେବୁଲ୍ ସ୍ପୁନ୍ ପକାଇବା। ଏହାର କାରଣ ଆଗକୁ କହିବି, ଏହାକୁ ସ୍କିପ୍ କରିପାରିବେ। କେକ୍ରେ ଅଟା ବ୍ୟବହାର କଲେ କେକ୍ ଖାଇଲା ବେଳେ ନା ଅଟାର ସ୍ୱାଦ ଆସିଥାଏ। 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ପକାଇଦେବା। ମିଲ୍କ ପାଉଡ଼ର ବ୍ୟବହାର କଲେ ଅଟାର ସ୍ୱାଦ ଆସିନଥାଏ, କେକ୍ ବହୁତ ଟେଷ୍ଟି ଲାଗିଥାଏ। ସବୁ ମିଶ୍ରଣକୁ ଛାଣି ନେବା। ଆପଣଙ୍କୁ ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. Cake ମିଶ୍ରଣକୁ ଭଲ ଭାବରେ ମିଶାଇବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ। ଯେତେବେଳେ ଆମେ କେକ୍ର ବ୍ୟାଟର ବନାଉ, ଏହା ନର୍ମାଲି ଗାଢ଼ା ନା ପତଳା ହେଇଥାଏ। କିନ୍ତୁ ଯଦି ଫ୍ରୁଟ୍ସ ବ୍ୟବହାର କରିବା, ତାହେଲେ ଆମେ କେକ୍ର ବ୍ୟାଟର ସାଧାରଣ କେକ୍ ବ୍ୟାଟର ଠାରୁ ଗାଢ଼ା ରଖିବା। କେକ୍ର ବ୍ୟାଟର ବହୁତ ଗାଢ଼ା ହେଇଯାଇଛି। ସୁଜି ମଧ୍ୟ ମିଶାଇଛେ। 3 ଟେବୁଲ୍ ସ୍ପୁନ୍ କ୍ଷୀର ମିଶାଇବା। ଯେଉଁ କପ୍ରେ ଅଟା ପକାଇଥିଲେ, ସେଇ କପ୍ରେ 1 କପ୍ ଗ୍ରେଟେଡ୍ ଗାଜର ପକାଇ ମିଶାଇବା। ଦେଖନ୍ତୁ, ଏହିପରି ଭାବରେ ବ୍ୟାଟରର କନସିଷ୍ଟେନ୍ସି ରଖିବା। ବ୍ୟାଟରକୁ ବେଶୀ ସମୟ ରଖିବାନି କି ବେଶୀ ସମୟ ଫେଣ୍ଟିବାନି। ହାଲକା ହାତରେ ମିଶାଇବା। ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। କେକ୍ ନିଶ୍ଚିତ ଭାବେ ଜାଲିଦାର ଆଉ ସଫ୍ଟ ହେବ। ବ୍ୟାଟର ଉପରେ ନିଜ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ ସଜାଇ ପାରିବେ। ମୁଁ କିଛି ଟୁଟି ଫ୍ରୁଟି, ଆଲମଣ୍ଡ, କାଜୁ ସଜାଇ ଦେଇଛି। କେକ୍ ବଢ଼ିଆ ଦେଖାଯାଉଛି। ପ୍ରିହିଟ୍ କରିଥିଲି, କୁକର ବହୁତ ଗରମ ଅଛି। ଷ୍ଟାଣ୍ଡ ଉପରେ କେୟାରଫୁଲି କେକ୍ ବ୍ୟାଟର ଟିନ୍କୁ ରଖିବା। ଲିଡ୍ ବନ୍ଦ କରି ସ୍ଲୋ ଫ୍ଲେମ୍ରେ 45 ମିନିଟ୍ସ ବସାଇଦେବା। ମନେ ରଖିବା, କୁକର ଲିଡ୍ରେ ଯେପରି ଗ୍ୟାସ୍କେଟ୍ ଆଉ ହୁଇସିଲ୍ ରହିବ ନାହିଁ। ବାରମ୍ବାର ପ୍ରେସର କୁକରର ଲିଡ୍ ଖୋଲି ଦେଖିବା ନାହିଁ କି ଚେକ୍ କରିବା ନାହିଁ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣ ନିଜର ମତାମତ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ। ଘଣ୍ଟାକୁ ଦେଖି 45 ମିନିଟ୍ ପରେ ଚେକ୍ କରିବା। ମୁଁ 45 ମିନିଟ୍ସରେ ଲିଡ୍ ଖୋଲିବାକୁ କହିଛି। ଯଦି ଚେକ୍ କଲାବେଳେ ବ୍ୟାଟର ଟୁଥପିକ୍ କିମ୍ବା ଛୁରୀରେ ଲାଗିଥାଏ, ତେବେ ତାକୁ ବାହାର କରିବେ ନାହିଁ। କେକ୍ ଟିନ୍ ବଡ଼ ଥିଲେ କିମ୍ବା ବ୍ୟାଟର ପତଳା ହୋଇଯାଇଥିଲେ ଏହିପରି କେକ୍ ବେକ୍ ହେବାକୁ ସମୟ ଲାଗେ। ଆଉ କିଛି ସମୟ ଲିଡ୍ ବନ୍ଦ କରି ବେକ୍ କରିନେବେ। କେକ୍ ଟିନ୍ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ବଟର ପେପର ହାଇଟ୍ ଯୋଗୁଁ କେକ୍ ବଢ଼ିଆ ହାଇଟ୍ ହେଇଛି। ନିଜ ପସନ୍ଦ ଅନୁସାରେ କେକ୍କୁ କାଟି ନେବା। କେକ୍ ବହୁତ ସଫ୍ଟ ଆଉ ଫ୍ଲଫି ହେଇଛି। ଦେଖନ୍ତୁ, ଏହାର ପିସ୍ ମଧ୍ୟ ବହୁତ ସଫ୍ଟ, ଫ୍ଲଫି ଆଉ ଦାନେଦାର ହେଇଛି। ସୁଜି ପକାଇବା ଦ୍ୱାରା କେକ୍ ଦାନେଦାର ହେବ ଆଉ ସଫ୍ଟ ଆଉ ଫ୍ଲଫି ହେଇଥାଏ। ଏତେ ସୁନ୍ଦର କଲର୍ର କେକ୍ ହେଇଛି। ଆପଣ ଥରେ ବନାଇ ଦେଖନ୍ତୁ ନା।